ମାଷ୍ଟରାଣୀ ହେବିନି ଲୋ।
ଆଉ କଣ ତୁ ହବୁ?
ସାହେବାଣୀ ହେବିନି, ମୁଁ ସାଧବାଣୀ ହେବିନି ଲୋ।
ଆଉ ତୋ ଇଚ୍ଛାଟା କଣ କହୁନ?
ପାଠ ଛାଡ଼ି ମୁଁ ଫେସନ କରୁଛି।
ହଁ, ତୁ ତ ରାଜଧାନୀରେ ବୁଲୁଛୁ, ମୁଁ ଦେଖିଥିଲି।
ନା ନା, ସିଏ ଏଟା ଗୀତରେ ଗାଉଛି, ତମେ କାହିଁକି ଭାବଟା ବୁଝୁଛ?
ପାଠ ଛାଡ଼ି ମୁଁ ଫେସନ କରୁଛି, ପିନ୍ଧୁଛି ଟାଇଟି ଜିନ୍ସ। ମୁଁ ହେବିଲୋ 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 ଆଲବମ କୁଇନ୍। ହେବିଲୋ ହେବିଲୋ ହେବିଲୋ
ଆଲବମ କୁଇନ୍, ମୁଁ ହେବିଲୋ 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 ଆଲବମ କୁଇନ୍। ଆରେ ଡାକ୍ତରାଣୀ ହେବିନି, ମୁଁ ମାଷ୍ଟରାଣୀ ହେବିନି ଲୋ। ଡାକ୍ତରାଣୀ ହେବିନି, ମୁଁ ସାହେବାଣୀ ହେବିନି ଲୋ। ପାଠ ଛାଡ଼ି ମୁଁ ଫେସନ କରୁଛି, ପାଠ ଛାଡ଼ି ମୁଁ ଫେସନ କରୁଛି। ମୁଁ ହେବିଲୋ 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 ଆଲବମ କୁଇନ୍, ହେବିଲୋ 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 ଆଲବମ କୁଇନ୍।
କଣ ଭାବିକି କାନ୍ଧରେ ହାତଟା ପକେଇଦେଲ?
ସାରେ।
ହଁ।
ସାରେ।
ଆଉ ଗୋଟେ ଧକ୍କା ପକେଇ ଦଉନ, ସାରରେ କାହିଁ କହୁଛ?
ସାର୍, ଖରାପ ଭାବିଲ?
ହଁ, ଖରାପ ଭାବିବିନି।
ଏଇ ଯୋଉ ଝିଅଟା ଭଙ୍ଗୀରେ ନାଚୁଛି, ତା ନାଚ ଟିକେ ଦେଖିବା ପାଇଁ ମୋ ପାଖରେ ଗୋଟେ ହଳଦିଆ ପାହିଆ, ଏଇ ଯେମିତିଆ ପାହିଆ ହେଇଛି।
ଆଚ୍ଛା ଆଚ୍ଛା।
ବୋଧେ ବାବୁ ଏଠି ଥୋଇଛନ୍ତି, ଆଉ ଟିକେ ଆଉଜି ହେଇ ପଡୁଥିଲି ତ।
ତମେ ସେ ସ୍କୁଲ ଘରେ ଅଛ, ସବୁ ମାର୍ବଲ ଟାଇଲ ଖଞ୍ଜା ହେଇଛି, ପାହିଆ ଗୁଡାକ ହେଇଛି, କଲର ବିଭିନ୍ନ ପ୍ରକାର ଅଛି। ତମେ ଭାବିଲ ଏ ଯୋଉ ଝିଅର ଗୀତ ନୃତ୍ୟରେ ଏମିତି ବିହ୍ୱଳ ହେଇଗଲ, ମତେ ଭାବିଲ ଗୋଟା ମୁଁ ପାହିଆ।
ହଁ ପା।
ଚୁପ୍! ହଁ ପା।
ଭୁଲ ହେଇଗଲା, କ୍ଷମା କର। ଭୁଲ ହେଇଗଲା।
କ୍ଷମା କର।
ଏମିତି ଭୁଲ ଆଉ କରିବିନି।
କଦାଚର ନୁହଁ।
ନାଇଁ ନା।
ହଉ।
ତମ ମୁଣ୍ଡ ଛୁଉଁଛି।
ମୋ ମୁଣ୍ଡ ଦେଖୁଛ?
ନା ଲୋ, ଗାଇଲୁ ଗାଇଲୁ ଗାଇଲୁ।
ଗା, ଆଉ ଥରେ ଗା।
ଗାଁ ଛାଡ଼ି ମୁଁ ଆସି କଟକ ନେଇଛି ରେ ଘର ଭଡ଼ା। ଏଇ ଡାଳରୁ ସେଇ ଡାଳକୁ ଦେଉଛି ମୁଁ ଖଣ୍ଡି ଉଡ଼ା।
ଏଇ ଡାଳରୁ ସେଇ ଡାଳକୁ ଦେଉଛି ରେ ଖଣ୍ଡି ଉଡ଼ା। ଏଇ ଡାଳରୁ ସେଇ ଡାଳକୁ ଦେଉଛି ରେ ଖଣ୍ଡି ଉଡ଼ା।
ଟିଭି ଦେଖି ମୁଁ ଶିଖିଗଲି।
ଟିଭି ଦେଖି ମୁଁ
ଶିଖିଗଲି। ଦବାକୁ ସବୁ।
ମୁଁ ହେବିଲୋ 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 ଆଲବମ କୁଇନ୍, ଆଲବମ କୁଇନ୍, ହେବିଲୋ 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 ଆଲବମ କୁଇନ୍।
ତମେ କାହିଁକି କାନ୍ଦୁଛ?
ମୋରି ଉପରକୁ ଫୋପାଡୁଛୁ।
ଆରେ, କାହିଁକି କାନ୍ଦିଲ? କଣ ପାଇଁ? କଣ ହେଲା?
ମନେ ପଡ଼ିଗଲା।
କଣ ମନେ ପଡ଼ିଗଲା?
ସେଦିନର କଥା ମନେ ପଡ଼ିଗଲା।
କୋଉ ଦିନର କଥା?
ମୋ ବାପା ବାହାଘର କଥା।
ଏ ବାପା ବାହାଘର କଥା ମନେ ପଡ଼ିଗଲା?
ହଁ।
ଠିଆ ହେଲ।
ଯଦି ପଚାରିଲ କହୁଛି।
କଣ ହେଇଛି କହିଲ?
ଆରି ଭଳିଆ ଝିଅ ସକାଶେ କାନ୍ଦୁଛି।
ମାନେ ଏଇ ଝିଅ ତ ଆଉ।
ଏମିତିଆ ମୋଟ ସତ୍ୟ ହେଇକି ଲମ୍ବାଟିଏ ଝିଅ।
ହଁ ହଁ।
ଏଇ ନୁହଁ ତ?
ସାରେ।
ହେଇଥାଇପାରେ।
ସାରେ।
ସାରେ ରେ ପୁଣି।
କାହିଁ କାନ୍ଦିଲି କହିବ?
କାହିଁ କାନ୍ଦିଲ?
ମୋ ବାପା, ମୁଁ ଯେତେବେଳେ ବାହାଘର ହେଲି, ମୁଁ ଯେତେବେଳେ ବାହାରି ସମସ୍ତଙ୍କୁ ଡାକିଥିଲି।
ସମସ୍ତଙ୍କୁ ଡାକିଲ?
ଦେଲା ବେଲାକୁ ଡାକିଥିଲି, ଥେଲା ବେଲାକୁ ଡାକିଥିଲି, ଖାଇଲା ବେଲାକୁ ଡାକିଥିଲି, ପାଲା ବେଲାକୁ ଡାକିଥିଲି, ନେଲା ବେଲାକୁ ଡାକିଥିଲି, ପିନ୍ଧିଲା ବେଲାକୁ ଡାକିଥିଲି, ନଗେଇଲା ବେଲାକୁ ଡାକିଥିଲି, ବଜେଇଲା ବେଲାକୁ ଡାକିଥିଲି, ଗାଇଲା ବେଲାକୁ ଡାକିଥିଲି, ସବୁ ବେଲାକୁ ଡାକିଥିଲି।
ସବୁ ବେଲାକୁ ଡାକିଥିଲି। ଆଚ୍ଛା ଆଚ୍ଛା, ହଉ, ତାପରେ?
ଜଣକୁ ଡାକି ନଥିଲି।
କାହାକୁ?
ମୋ ବାପାକୁ।
ବାପା ଗଲେ ନିର୍ଲଜ, କେମିତି ବାହା ହେଲ?
ମୋ ବାପାକୁ ମୁଁ ଡାକି
ଆରେ ନିର୍ଲଜ କୁଳାଙ୍ଗାର ପଦାର୍ଥ, ତମ ବାପା ବାହାଘର ମାନେ ତମେ ବାହାଘର, ତମ ବାପାକୁ ଡାକିଲନି, କାହିଁ ଡାକିଲନି?
କାହିଁକି, ସିଏ କଣ ତା ବାହାଘରକୁ ମତେ ଡାକିଥିଲା?
ଠିକ।
କଣ ତା
ବାପା ବାହା ହେଇନଥିଲା, ତୁ ଜନ୍ମ ହେଲୁ କେମିତି?
ଚୁପ୍। ମୋ ବାପା ତା ବାହାଘରକୁ ଡାକିଥିଲା?
ନାଇଁ ନାଇଁ।
ଆରେ, ତମ ବାପା ବାହାଘରକୁ ତମେ କଣ ଜନ୍ମ ହେଇଥିଲ?
ଜନ୍ମ ହେଇଥିଲି ମାନେ?
ହାଁ?
ମୋ ବାପା ଯେତେବେଳେ ବାହା ହେଲା, ମୁଁ ତା ଭୋଜିରେ ବସିକି କୋବି କାଟୁଥିଲି।
ବାବା।
କି ଅସମ୍ଭବ କଥା ଦେଖୁଛ! ବାପା ବାହା ହେଲେ ତମେ କୋବି କାଟିଲା, ତା ପୂର୍ବରୁ କେମିତି ଆସିଲ?
ମୋ ବାପା ଯେତେବେଳେ ବାହାଘର ହେଲା, ମତେ 8 ବର୍ଷ ହେଇଥିଲା, ବୋଉ ମରିଗଲା।
ଓହୋ, ଆରେ କଥା ବୁଝେଇ କହୁନ।
ଆମ ଗାଁ ବେଲା।
ତମ ନିଜ ବୋଉ ଚାଲିଗଲା।
ଚାଲିଗଲା, 8 ବର୍ଷ ହେଇଥିଲି।
ଆଚ୍ଛା।
ଆମ ଘରେ ଯୋଗାଡ଼ କରିକି ଆଉ ଜଣକୁ ବାହାଘର କରିଦେଲେ। ବାପା ପୁଣି ବରବସ ଧରିକି ରୋଷଣୀ କରିକି ଗଲା। ଲୋକମାନେ କହିଲେ, 8 ବର୍ଷର ଛୁଆଟା ବାପା ବାହାଘର କଣ ଦେଖିବ, ତାକୁ ଘରେ ତାଲା ପକେଇ।
ଗୋଟେ ତାହେଲେ ଲଜ୍ଜାର କଥା ନା।
ଇଏ ଯେତେବେଳେ ବାହାରେ ଡିଜେ ବାଜେ, ମଦ ଖାଇକି ଲୋକ ସବୁ ଯାଆନ୍ତି। ମୁଁ ଭିତରେ ବସି ଡେଇଁଲି ଆଉ।
ହଁ।
କାହିଁକି ମୋ ବାପାକୁ ଡାକିନି? ଏମିତିଆ ଚାରି ଛଅଟା ଲମ୍ବା ଲମ୍ବା ଝିଅ ନାଚୁଥିଲେ।
ହଁ।
ସେଠୁ ଦେଖିକି ମୋର ମନେ ପଡିଗଲା।
ତମ ବାପା ବାହାଘର, ମାନେ ତମ ବାହାଘର କଥା ମନେ ପଡିଗଲା।
ହଁ ପା।
ଯେ ବାପା ବାହା ହଉଥିଲା, ମତେ ଡାକିଲାନି, ମୁଁ ତା ବାହାଘରକୁ ଡାକିବି।
ଡାକିବିନି ଆଉ।
ଏଇ କଥା ନାଇଁ, ପ୍ରତିଶୋଧ ନେଇଗଲା। ଆଉ ବସ, ଯୋଗ୍ୟ ସନ୍ତାନଟା ଆଉ। ହଁ।
ଲକ୍ଷେ ମନୀଷା ଆଉ ବିପାଶା ମୋ ପାଖରେ ଯିବେ ହାରି। ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲେ ମୁହାଣି।
ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲେ ମୁହାଣି। ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲେ ମୁହାଣି। ଲୋକେ ମନୀଷା ଆଉ ବିପାଶା ମୋ ପାଖରେ ଯିବ ହାରି। ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲେ ମୁହାଣି। ଏବେ ଦୁଆରେ ମୋର, ଆରେ ଦୁଆରେ ମୋର। ହେବିଲୋ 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 ଏ ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ, ସାଧବାଣୀ ହେବିନି ମୁଁ, ସାହେବାଣୀ ହେବିନି ଲୋ। ପାଠ ଛାଡ଼ି ମୁଁ ଫେସନ କାଟୁଛି, ପାଠ ଛାଡ଼ି ମୁଁ ଫେସନ କାଟୁଛି। ହେବିଲୋ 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 ଆମ କୁଇନ୍, ହେବିଲୋ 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 ଆମ କୁଇନ୍, ଆମ କୁଇନ୍, ଆମ କୁଇନ୍, ଆମ କୁଇନ୍, ଆମ କୁଇନ୍, ଆମ କୁଇନ୍। ଏ ପୁଅ, ତୁ ବହେ ପରିଶ୍ରମ କଲୁ, ଆଇ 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 ସାର୍।
ହଁ।
ଏ ଝିଅର ନୃତ୍ୟ ଗୀତର ମୁଖ୍ୟଟାକୁ ମୁଁ କିଛି ଦେବାକୁ ଚାହୁଁଛି।
କଣ ଦବ କହିଲେ ଦେଖିବା? ନଈରେ କାଁ କାଁ ଭିକାରୀଟା ତ ତମେ।
ହଁ।
କଣ ଦବ କହିଲେ ଦେଖିବା?
ଭାଇ।
ହେଁ ହେଁ।
ଆଉ ପାଲାକୁ ଆସିବି।
ଆଉ
ଆଉ ପାଲାକୁ ଆସିବି।
ତୋ ବୋଉ ଆସିବ।
ଏ ଝିଅ, ର ର ର ର, କାଇଁ କଣ ଅସୁବିଧା ହେଇଛି କହ, ତୁ ପଳେଇ ଯାଉଛୁ କାଇଁ?
ଏଇଟା ଏଡେ ଅଭଦ୍ର।
ହଁ, କଣ?
ଏଡେ ଅଭଦ୍ର।
କଣ ଭଦ୍ରାମି କଲେ?
କହୁଛି ମୋ କାନରେ ମୁତି ଦବ।
ଏ ଭାଇ।
ଏ ଆରେ ତୁ ଏବେ
ତୋ କାନ କଣ ଲାଟିନାଇ? ମୁଁ ଲାଟିନି କରିନେଇ ଯେ ତୋ କାନରେ।
ମୋର ଛୋଟିଆ କାନ।
ଆରେ ସିଏ ରହ, ଆରେ ସିଏ କହୁଛି ଲକ୍ଷେ ଟଙ୍କା କରି ଗୋଟେ ଲାଟିନି କରିଛି, ସେଠି ଏକ ଯାଉନି ସିଏ। ଆଉ ତୋ କାନଟା କଣ ଡଷ୍ଟବିନ୍ କି କିଏ ଟାଙ୍କି କରିଛି ସିଏ ଏକ ବସିବ?
ନନସେନ୍ସ, ମୁଁ ଏଇ କଥା କହିଲି?
ଆଉ କଣ କହିଲା? ଏଠିକି ଆସ। ଆଉ କଣ ତୋର ଭୁଲ କଥା କହିଲ? ସେ ଝିଅଟା କିଛି କଥା କହିବ?
ନାଇଁ ଆଜ୍ଞା, ମୁଁ କହିଲି ତୁ ଭଲ ନାଚୁଛୁ, ଗାଉଛୁ।
ହଁ।
ତୋ କାନ ଯୋଉଟାକ ଟିକି ଟିକି ନଗେଇଛୁ, ତୋତେ ହଳେ ମୋତି ଦେବି।
ମାନେ ମୋତି କାନ ଫୁଲ?
ଯୋଉ ହୀରା ନୀଳା ମୋତି।
ଆଚ୍ଛା।
ମୋତି ହଳେ ଦେବି, ନଗଉଥିବୁ, ଝୁଲୁଥିବୁ କାନରେ।
ଏ ତେରି କିରେ, ଆରେ ତୋତେ ଶୁଣିଗଲାନି?
ତୋ କାନ କଣ ଲାଟିନି?
ସିଏ କହିଲେ ଯୋଉ ସୁନାର ଲଗେଇଛୁ, ସେ ସୁନା ଗୁଡାକ ଦେଖାଯାଉନି, ମୋତି ଗୁଡାକ ରାତିରେ ଚଳିବ ଲାଇଟ୍ କି ମୋତି କାନ ଫୁଲ ଦେବ।
ବୁଝିଲୁ?
ଆଉ ତୁ ମୂର୍ତ୍ତିଟା ଶୁଭିଲା ଆଉ ବେଡ଼ିଟା।
ତୋ ବୋଉ କାନ ସଫା କରିନି ଆଉ ନେ।
କଣ
ତୋ ବୋଉକୁ ଦେବୁ, କଣ ମଉସା ଦେଇଛନ୍ତି।
ମୁଁ ନେଇ କଣ?
ଏ ବୋଉକୁ ଦେବୁ, ମଉସା ଦେଇଛନ୍ତି। ହଁ।
ମୋ ତରଫରୁ ତୋ ବୋଉକୁ କହିବୁ I love you.
I love you କଣ? I love you.
ସେଇଆ।
ଆଉ ହଁ, ଆରେ ଇଏ ତମ ଝିଅ?
କହିଦେବୁ ସେଇଟା।
ତମ ଝିଅ ହେଇକି ବାପା ମାନେ ନାଚୁଛ ଝିଅ ସହିତ?
ଆଉ କଣ ମୋ ଝିଅ ସାଙ୍ଗରେ ଗାଁ ବାଲା ନାଚିବେ? ଖରାପ ହେଇଯିବନି ମୋ ଝିଅ?
ଆଉ ଝିଅ ଯଦି ଖରାପ ହେଇଯିବ, ତମେ କାଇଁ ବାହାରକୁ ରହୁଛ?
ନାଇଁ, ତା ସାଙ୍ଗରେ ମୁଁ ନାଚିବି, ଖାଇବାକୁ ଦେବି ମୁଁ, ପିଇବାକୁ ଦେବି ମୁଁ, ପିନ୍ଧିବାକୁ ଦେବି ମୁଁ।
ହଁ।
ସେ ନାଚିଲା ବେଳେ ବାହାର ଲୋକ ନାଚିବେ କି?
ନା ନା, ଝିଅ ସହିତ ବାପା ନାଚିଲେ ଭଲ ନା ଆଉ।
ଗୋଟେ କଥା କହୁଛ।
ହଁ, ହଉ, ତେଣୁ ଆଜ୍ଞା ସେଇ ସମୟରେ ଆଜ୍ଞା ଘଟଣା ହୋଇଛି କଣ? ଦୁର୍ଯ୍ୟୋଧନ କହିଲେ, ପ୍ରଭୁ, ଆପଣ ମତେ କୁହନ୍ତୁ, ମୁଁ କେତୋଟି ଆପଣଙ୍କୁ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଆପଣ ଉତ୍ତର ଦେବେ। କହିଲେ ତାହେଲେ କଣ ପ୍ରଶ୍ନ ପଚାରନ୍ତୁ। କହିଲା ଆଜ୍ଞା କୃଷ୍ଣ ଠାକୁର।
ଆଜ୍ଞା।
ଦୁର୍ଯ୍ୟୋଧନ ପଚାରୁଛି, କହିଲେ ଏ ବଂଶମରା ପଚାରୁଛି, ଶେଷ ବେଳେ ତୋତେ।
ପାଣ୍ଡବମାନଙ୍କର ଜୟ ଜୟକାର। ଆଚ୍ଛା ପ୍ରଭୁ କହିବେ, ପାଣ୍ଡବମାନେ କଣ ଧର୍ମ କଲେ ଆଉ ମୁଁ ଦୁର୍ଯ୍ୟୋଧନ କଣ ପାପ କଲି?
ଜାଣିନୁ?
ନା।
ଇରେ ଦୁର୍ଯ୍ୟୋଧନ,
ଆଉ ମୋ ପ୍ରଶ୍ନର ଉତ୍ତର ତୁମେ ଦବ, କିନ୍ତୁ ଗୋଟାଏ କଥା ସାବଧାନରେ ମୋ ପ୍ରଶ୍ନର ଉତ୍ତର ଦବ ପ୍ରଭୁ।
କଣ ଦୁର୍ଯ୍ୟୋଧନ?
କଣ ଆଜ୍ଞା ଦୁର୍ଯ୍ୟୋଧନ କହିଲା? କହିଲା, ଭାବନା ମୁଁ ଜାନୁ ହରା ହୋଇଛି ଦୁର୍ବଳ। ପ୍ରଭୁ, ଭାଷା ଗୋଳମାଳ ହେଲେ ହେବି ମୁଁ ସବଳ। ଜୟ
ଜୟ ହେ, ଜୟ ଜୟ ହେ ଶଙ୍କର।
ଭାବନା ମୁଁ ଜାନୁ ହରା ହୋଇଛି ଦୁର୍ବଳ,
ଭାବନା ମୁଁ ଜାନୁ ହରା ହୋଇଛି ଦୁର୍ବଳ।
ଭାଷା ଗୋଳମାଳ ହେଲେ ହେବି ମୁଁ ସବଳ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ପ୍ରଭୁ, ଏତିକି କଥା ମନେ ରଖ, ଯଦି ଏପଟ ସେପଟ କରିକି କୁହ ତାହେଲେ ମୋଠୁ ବେଶୀ ଖରାପ କେହି ହେବେ ତ। ବର୍ତ୍ତମାନ କୁହ, ମହାଭାରତ ଯୁଦ୍ଧରେ ଜୟ କାହାର?
ଜୟ?
ହଁ।
ଧର୍ମର ଜୟ, ପାପର କ୍ଷୟ।
କୁହ, ପାଣ୍ଡବମାନେ କଣ ଧର୍ମ କଲେ ଆଉ ମୁଁ ଦୁର୍ଯ୍ୟୋଧନ କଣ ପାପ କଲି?
ଆରେ ଦୁର୍ଯ୍ୟୋଧନ, ତୁ ଗୋଟାଏ ବଡ ପାପ କଲୁ ରେ।
କଣ କରିଛି ପ୍ରଭୁ?
ଯୋଉ ପାପ ପାଇଁ ତୋ ସବଂଶ ନଷ୍ଟ ହେଇଗଲେ ଦୁର୍ଯ୍ୟୋଧନ।
ତାହେଲେ କୁହନ୍ତୁ ପ୍ରଭୁ, ମୁଁ କଣ ପାପ କରିଛି?
ମା କିଏ, ଭାଉଜ କିଏ ଦୁର୍ଯ୍ୟୋଧନ?
ହଁ।
ମା ସମାନ ଭାଉଜକୁ ତୁ ସଭାସ୍ଥଳରେ ଉଲଗ୍ନ କଲୁ ଦୁର୍ଯ୍ୟୋଧନ, ବସ୍ତ୍ର ହରଣ କଲୁ।
ବସ୍ତ୍ର ହରଣ କରି
ସେଥିପାଇଁ ତୋ ସବଂଶ ନଷ୍ଟ ହେଇଗଲା ଦୁର୍ଯ୍ୟୋଧନ, ତୁ ପାପୀ ନମ୍ବର 1।
ତା ମାନେ ଦୁର୍ଯ୍ୟୋଧନର ପାପ କହିଲେ ଆଜ୍ଞା ଭଗବାନ କୃଷ୍ଣ କହିଲେ, ଦୁର୍ଯ୍ୟୋଧନ ଶୁଣ, ତୁ ହେଉଛୁ ପାପୀ ନମ୍ବର 1। ଯଦି ପାପୀ ମାନଙ୍କୁ ଦିଆଯିବ ପୁରସ୍କାର, ତୁ ଏକ ନମ୍ବରରେ ରହିବୁ ରେ। କଣ କରିଛୁ କହିଲୁ?
କଣ?
ବଡ ଭାଉଜ ମା ତୁଲ୍ୟ
ବାବା ବାବା।
ଦ୍ରୌପଦୀର ପୁରୁଷ ବସ୍ତ୍ରରେ ତୁ ବସ୍ତ୍ର ହରଣ କରିଛୁ, ତେଣୁ ସେଇଥିପାଇଁ ତୋ ସବଂଶ ନାଶ ହେଲେ। ଆଚ୍ଛା ପ୍ରଭୁ କହିଲ, ପୁରୁଷ ସ୍ଥଳରେ ମୁଁ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲି ନା ଦୁଶାସନ କରିଥିଲା?
ତୋ ଆଦର୍ଶରେ, ତୋ ଆଦେଶ ଦେଇଥିଲୁ ବୋଲି ଦୁଶାସନ ଘୋଷାଡ଼ି ଚାଲିଥିଲା।
ଯଦି ମୁଁ ଆଦେଶ ଦେଲି, ଦୁଶାସନ ବସ୍ତ୍ର ହରଣ କଲା, ଦୋଷ ହେଲା ଦୁର୍ଯ୍ୟୋଧନର, ତାହେଲେ ପ୍ରଭୁ ଆପଣଙ୍କ କଥା ମନେ ରଖନ୍ତୁ।
କୋଉ କଥା ଦୁର୍ଯ୍ୟୋଧନ?
ମନେ ପଡୁନି?
କେଉଁ କଥା?
ଦୁର୍ଯ୍ୟୋଧନ ପ୍ରଭୁଙ୍କୁ ଆଜ୍ଞା କହୁଛି।
କହ କହ।
କହିଲା, ଶୁଣ ପ୍ରଭୁ, ମୋ ଆଦେଶରେ ଦୁଶାସନ ଯଦି ବସ୍ତ୍ର ହରଣ କରିବାରେ ମୋର ହେଲା ପାପ, ତାହେଲେ ଆପଣ କଣ କରିଛନ୍ତି?
ବାବା ବାବା। ପାପ। କଣ?
ପଞ୍ଚ ଭୋଗ୍ୟା ପାଞ୍ଚାଳି ଦ୍ୟୁତ ଖେଳାରେ ଖେଳି,
ପଞ୍ଚଭୋଗା ପାଞ୍ଚାଳି ଦ୍ୟୁତ ଖେଳାରେ ଖେଳି,
ସାରିଲ ଧର୍ମ କି ନ ଭାରି,
ସାରିଲ ଧର୍ମ କିନା ଭାରି,
ଆଉ ପିଢ଼ରେ ଜିଣି ପାରି କଲି ମୁଁ ଗଳା ମାରି,
କଲି ମୁଁ ଗଳା ମାରି, କଲି ମୁଁ ଗଳା ମାରି,
ଆଉ ଠାକରରେ ଗଲି ଖେଳି ଏ ବନମାଳୀ,
ବନମାଳୀ, ବନମାଳୀ, ବନମାଳୀ,
ଆଉ ଦେଲୁନି ଦୁଃଶାସିର ତଳି, ସଭାଜନରେ ନାହିଁ ଗାଳି, ଆଉ ଦେବେ ତୁ ଦାତା ବଳି ଶୁଣି ଗଜବ ବାଳି,
ଦେବେ ତୋ ଦାତା ବଳି ଶୁଣି ଗଜବ ବାଳି,
ଆଉ ସକ୍ରେଣା ସିନରେ କର୍ମ ଉଡ଼ି
ବନମାଳୀ, ବନମାଳୀ, ବନମାଳୀ,
ଆଉ ଦେଲୁନି ଦୁଃଶାସିର। କହିଲେ, ରହ ପ୍ରଭୁ, କଣ ମୋର ପାପ ଆଉ ପାଣ୍ଡବମାନେ କଣ କଲେ ଧର୍ମ?
ବେଶ।
ଆପଣ ଟିକେ ମତେ କୁହନ୍ତୁ।
ତୁ ବା ଭାଉଜ, ମା ତୁଲ୍ୟ ଭାଉଜକୁ ଉଲଗ୍ନ କଲୁ।
ତାହେଲେ ମୁଁ ଯଦି ଆଦେଶ କରିବାରୁ ମୋର ହେଲା ପାପ, ଆପଣ ପ୍ରଭୁ କଣ କରିଛନ୍ତି?
ଯଦି ବା ଗୋଟାଏ ଖେଳ ପଶା ଖେଳ ହେଲା ମୋ ବାପା କୌରବ ପାଣ୍ଡବ ମାନଙ୍କ ମଧ୍ୟରେ, ଇଏ ପାଣ୍ଡବ ମାନେ ଏତେ ଧର୍ମୀ, ଗୋଟେ ନାରୀଟାକୁ ବାଜି ରଖୁଛନ୍ତି।
ସବୁ ଯାକ ତ ଧନ ସମ୍ପଦ, ରାଜମୁକୁଟ, ରାଜ୍ୟ ସିଂହାସନ ସବୁ ହାରି ସାରିଲେଣି। ନାରୀଟାକୁ ଶେଷରେ ଗୋଟେ ଜିତିରେ ବାଜି ନଗେଇଦେଲେ ସେଇଟା କଣ ଜିତିଥାନ୍ତେ? ତା ଛଡା ପ୍ରଭୁ, ଜିତିବା ପଦାର୍ଥ ହେଲା ମୋର। ଦ୍ରୌପଦୀ କି ଯିଏ ବାଜିରେ ପଶା ଖେଳରେ ମୁଁ ଜିତିଛି।
ତାମାନେ ତମେ ପଶା ଖେଳରେ ଜିତିଲ ବୋଲି ଇଏ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବସିଥିଲେ ସେଠି, ତମେ ତାର ବସ୍ତ୍ର ହରଣ କଲେ, ଏଇଟା କଣ ପାପ ହବନି?
ମୁଁ ଜିତିଲା ପଦାର୍ଥ, ମୁଁ ଯାହା କରିପାରେ।
କହିଲେ ଯଦି ମୁଁ ଭୁଲରେ ଥିଲି, ପାପରେ ଥିଲି, ଅବାଟରେ ଥିଲି, ବସିଥିଲେ ହେ କୃପାଚାର୍ଯ୍ୟ, ଦ୍ରୋଣ, ଶଲ୍ୟ, କର୍ଣ୍ଣ, ପିତାମହ ଭୀଷ୍ମ, କାହିଁ ତ କେହି ପ୍ରତିବାଦ କଲେନି?
କାହିଁକି ଦ୍ରୌପଦୀର ବସ୍ତ୍ର ହରଣ କରୁଥିଲେ କେହି ଉଠିଲେନି? ଯଦି ଗୋଟାଏ ଭୀଷ୍ମ ଶର ଧରିକି ଉଠିଥାନ୍ତା,
ତାହେଲେ ମୁଁ ଜାଣିଥାନ୍ତି ମୁଁ ଭୁଲରେ ଥିଲି। ହଉ, ଯଦି ବା ଆପଣ କହୁଛନ୍ତି ମୋର ପାପ, ତାହେଲେ ଆପଣ କଣ କରିଛନ୍ତି?
ମୋ ଆଡ଼େ କାହିଁ ଆସୁଛି?
ଯେବେକୁ ଦାତା ବଳି ଶୁଣି ଗଜବ ବାଳି, ସେଦିନ ମୋ ବାପା ଦୁର୍ଯ୍ୟୋଧନ କହିଲା, ଗଣ୍ଡୁକି ନଦୀରେ ଯେତେବେଳେ କୁମ୍ଭୀର କବଳରେ ପଡ଼ି ଗଜ ଆଜ୍ଞା ଡାକିଲା ନାରାୟଣ, ପଦ୍ମଟିଏ ଧରି ନାରାୟଣକୁ ଡାକିଲା।
ନାରାୟଣକୁ ଡାକିଲା ପ୍ରଭୁ।
ଆଚ୍ଛା ହେ ପ୍ରଭୁ, ଆପଣ କଣ କଲେ ସେଠି?
ମୁଁ?
ହଁ।
ମୁଁ ପା କୁମ୍ଭୀର।
ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ, ମାନେ ଆଦେଶ କଥା କହିଲା। ଆଦେଶ କରି ସୁଦର୍ଶନ ଚକ୍ରକୁ ଇଏ ମାରିଲ କୁମ୍ଭୀରକୁ, ଗଜକୁ ରକ୍ଷା କଲ।
ହରି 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 ହରି।
ଆଚ୍ଛା, ସେଇଟା କଣ ତମର ପାପ ହେଲାନି? ଆଉ ଏଠି ଯେତେବେଳେ ମୁଁ ଆଦେଶ ଦେଲି ଦ୍ରୌପଦୀର ବସ୍ତ୍ର ହରଣ କରିବା ପାଇଁ ଦୁଶାସନକୁ, ସେମିତି ସୁଦର୍ଶନ ଚକ୍ରକୁ ପଠାଇ ଦୁଶାସନର ଗଣ୍ଡି ମୁଣ୍ଡକୁ ଅଲଗା କରିଦେଲ। ନ୍ୟାୟଟା ଠିକ ହେଇଥାନ୍ତା, ମୁଁ ଭୁଲରେ ଅଛି ବୋଲି ମୁଁ ଜାଣିଥାନ୍ତି।
ମୂଷା ମରିଯାଇଥିଲେ ଆଉ କଣ ମହାଭାରତ ଯୋଉ ହେଇଥାନ୍ତା କି?
ଆଉ ମହାଭାରତ ଯୁଦ୍ଧ ହୋଇନଥାନ୍ତା, ଦୁଶାସନ ମରି ଯାଇଥାନ୍ତା।
ଖାଲି ଏତିକି।
ସେଠି ଡାକିଲା କୁମ୍ଭେ, ଗଜ ଡାକିଲା, କୁମ୍ଭୀର ହେଲା ଉଦ୍ଧାର।
ହେ ପ୍ରଭୁ।
ସେମିତି ଦ୍ରୌପଦୀ ଡାକିଲା ବସ୍ତ୍ର ହରଣ ବେଳେ ତମେ ଦ୍ରୌପଦୀକି ବସ୍ତ୍ର ଦେଲ, କିନ୍ତୁ କାହିଁ ତ ଦୁଶାସନକୁ ମାରିଲନି?
ଏଡ଼େ ବଡ଼ କର୍ମ ସେ କୁକର୍ମ କରୁଥିଲା, ସଭା ତଳେ ନାରୀ କି ବସ୍ତ୍ର ହରଣ କରୁଥିଲା। ଯେ ବସ୍ତ୍ର ଦେଇକି ତା ଲଜ୍ଜା ନିବାରଣ କଲ, ଚକ୍ର ପଠେଇକି ତାକୁ ମାରିଲା ନାହିଁ?
ମାରିଦେଲନି।
ତମେ କି କର୍ମ କଲ? ତାପରେ ଆଉ ଗୋଟେ କଥା କହିବି ପ୍ରଭୁ। ଗୋଟାଏ ନାରୀର ବସ୍ତ୍ର ହରଣ କଲି ବୋଲି
କହିଲା ଏକ ନାରୀ ବିବ ସରେ ହେଲା ଯଦି ପାପ, ସହସ୍ର ନାରୀ କର ତୁନେ ପିନ୍ଧା ବସ୍ତ୍ର, ସହସ୍ର ନାରୀ। ହେ ପ୍ରଭୁ, ଗୋଟାଏ ନାରୀର ବସ୍ତ୍ର ହରଣ କରିବାରେ ଯଦି ମୋର ହେଲା ପାପ, ଦ୍ୱାପର ଯୁଗରେ 16 ସହସ୍ର ଗୋପ ନାରୀଙ୍କର ତୁ ପାଲଟା ବସ୍ତ୍ର ଚୋରି କରିଛୁ।
ମୁଁ ସିନା ଗୋଟାଏ ନାରୀର ବସ୍ତ୍ର ହରଣ କରିବାରେ ମୁଁ ମୋ ବଂଶ ନଷ୍ଟ ହେଲା। ତମେ କଣ କରିଛ ହେ ପ୍ରଭୁ କୃଷ୍ଣ? 16 ସହସ୍ର ଗୋପ ନାରୀଙ୍କର ପିନ୍ଧା ବସ୍ତ୍ରକୁ ନେଇକି ସବୁ କନ୍ଦମ୍ବ ଗଛରେ ଟାଙ୍ଗିଦେଲ।
କଦମ୍ବ ବୃକ୍ଷ।
କଣ କଲ ପ୍ରଭୁ?
କହିଲେ ଆରେ ମୋ ଆଡ଼େ କାହିଁକି ଆସୁଛୁ? ପାଣ୍ଡବ କୌରବ ମାନଙ୍କ ଭିତରେ ଚୁକ୍ତି, ମୁଁ କେବଳ ନ୍ୟାୟଟା ଦେଉଛି, ତୁ ମୋ ଭୁଲଟାକୁ ଦେଖୁଛୁ। ଆରେ ପ୍ରଭୁଙ୍କର ଭୁଲଟା କିଏ ଦେଖେ?
କଣ?
ଭଗବାନଙ୍କର ଭୁଲ କିଏ ଦେଖେ?
ନାଇଁ, ଭଗବାନ ଯାହା କରିବେ ଲୀଳା, ରାମ ଯାହା କଲେ ଲୀଳା, କୃଷ୍ଣ ଯାହା କଲେ ଲୀଳା, ଆଉ ମୁଁ ଯାହା କରିବି ପ୍ରଭୁ ଲୀଳା। ଆଉ ହଁ, ଭଲ କଥା କହୁଛ ଆଉ।
ଆରେ ଏ ଦ୍ୱାପର ଯୁଗରେ କୃଷ୍ଣ ଯାହା କଲେ କୃଷ୍ଣ ଲୀଳା, ତ୍ରେତୟା ଯୁଗରେ ରାମ ଯାହା କଲେ ବାପା ରାମ ଲୀଳା, କିନ୍ତୁ କଳି ଯୁଗରେ ମାନବ ମାନେ ଯାହା କରୁଛନ୍ତି।
ଲୀଳା।
ହଁ, ତମେ ତ ବୁଝୁଛ ଆଉ ପୁଣି କହୁଛ। ସେଇ ସମୟରେ କୃଷ୍ଣ କହିଲେ ଛାଡ଼ ଇଏ ପାପ କଥା ଛାଡ଼େ, ବର୍ତ୍ତମାନ ତୁ ଆଉ ଗୋଟାଏ ପାପ କରିଛୁ।
ପ୍ରଭୁ, କି ପାପ?
ତା ବଡ ଭାଇ ହେଲେ ଯୁଧିଷ୍ଠିର, ସିଏ ରାଜା ହବା କଥା, ତାକୁ ରାଜା ନ କରି ତୁ ହେଲୁ ରାଜା।
ହରି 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 ହରି।
ଏଇଟା ଗୋଟେ ଅଶୋଭନୀୟ କଥା, ଏଇଟା ପାପ କଥା। ବଡ ଭାଇର ଅଧିକାରକୁ ତୁ ଅଧିକାର ମଣି ରାଜା ହେଇଛୁ। ଏଇଟା ପାପ ହେଲା ନା ନାଇଁ କହ?
ପ୍ରଭୁ, ଏ ଯୋଉ ପଞ୍ଚୁପାଣ୍ଡବ ଆପଣ କହୁଛନ୍ତି, ଏ ଯୋଉ ପଞ୍ଚୁପାଣ୍ଡବଙ୍କ ଭିତରୁ କୋଉ ଗୋଟାକ ମୋ ଦାଦା କୌରବରୁ ଜାତ?
ହଁ।
ମୋ ଦାଦା ହେଲେ ପଣ୍ଡୁ। ମୋ ବାପା ହେଲେ ଧୃତରାଷ୍ଟ୍ର। ପଣ୍ଡୁଙ୍କର ଔରସର ଜାତ କୋଉ ଗୋଟାକ ପୋଡା ମୁହାଁ କହିବ ପାଞ୍ଚଟା ଯାକ।
ଆଚ୍ଛା, ବୋଲଇ ପୁରୁଷା
ବୋଲଇ ପୁରୁଷାଇ।
କେଉଁଟା ମୋର ଭୁଲିଆ